କାଶୀପୁର ତହସିଲ ସମ୍ମୁଖରେ ଏଆଇକେଏମଏସ୍ର ଗଣବିକ୍ଷୋଭ। ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ପ୍ରଥମ ଥର ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଆଇଫାଡ଼ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ ଓ ଖଣି କ୍ଷତିଗ୍ରସ୍ତ ଲୋକ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର ବ୍ଲକ ସଭାପତି କୃଷ୍ଣ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାର ଓ କମ୍ପାନୀ ପ୍ରତାରଣା କରିଛନ୍ତି। ଜମିହରା ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ ମାତ୍ର 400 ଟଙ୍କା ଦେଇ ଗୋତି ଶ୍ରମିକ କରି ରଖିଛି। ବିକାଶ ନାମରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବ୍ଲକ କମିଟି ସମ୍ପାଦକ ବଳରାମ ନାୟକ, ଅର୍ଜୁନ ଚଣ୍ଡୀ, ପୁରନ୍ଦର ଡନସେନା, ଭରତ ନାୟକ, କର୍ଣ୍ଣକାନ୍ତ ପାଣି, ଆଦିବାସୀ ନେତା ବଳି ମାଝୀ ପ୍ରମୁଖ ଆଜିର ବିକ୍ଷୋଭରେ ନେତୃତ୍ୱ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କାଶୀପୁର ବ୍ଲକବାସୀଙ୍କ 18 ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ସର୍ବସାଧାରଣଙ୍କ ଦାବି ପୂରଣ ହେବ।
ଦାବି ଥିଲା ଆଉ ଆପଣ କେତେ ଦୂର ମାନେ ପ୍ରତିଶ୍ରୁତି ଦେଲେ?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ସେମାନେ ଗୋଟେ ଶୋଭାଯାତ୍ରା କରିଥିଲେ। ତାଙ୍କର ବିଭିନ୍ନ ଦାବିକୁ ଆଧାର କରିକି ସେମାନେ ଦାବିପତ୍ର ଧରି ଆସିଲେ ଏବଂ ଆମର କାଶୀପୁର ତହସିଲ କାର୍ଯ୍ୟାଳୟରେ ଆମକୁ ଦେଇଛନ୍ତି, ସବମିଟ୍ କରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଥିଲା ତାଙ୍କର ଦାବି ଗୁଡ଼ାକ। ଯେତେ ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେଉଁ ଲେଭେଲରେ ଥିଲେ ମଧ୍ୟ ଆମର ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକିରି ଯାହା ଉନ୍ନୟନମୂଳକ ଯେତିକି ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ସେଟାକୁ ଫଲୋଅପ୍ କରିବି ଏବଂ ଯାହା ଯଦି ପ୍ରକୃତରେ ଏଲିଜିବଲ୍ ହେବ, ତାହେଲେ ମୁଁ ସେ ଅନୁସାରେ ଡିସ୍ପୋଜ୍ କରିବି।
ଆଚ୍ଛା, ଯେତେ ଦାବି ଦେଇଛନ୍ତି ପ୍ରକୃତରେ ସରକାରଙ୍କ ଦ୍ୱାରା ହେଇପାରିବ ନିଶ୍ଚୟ?
ହଁ, ଆମ ଲେଭେଲରେ ଯାହା ହେବ ମୁଁ ଆଲୋଚନା କରିବି। ଆମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଡ଼ିଓ ସାଙ୍ଗେ ଆଲୋଚନା କରିବି। ଆଲୋଚନା କରିକି ମୁଁ ଉଚିତ ପଦକ୍ଷେପ ନେବି।
ଆଚ୍ଛା, ଉତ୍କଳ ଏଗନେଷ୍ଟରେ କିଛି କହିଛନ୍ତି ଯେ ରାସ୍ତା ଜବରଦସ୍ତି ନିର୍ମାଣ କରୁଛନ୍ତି ତାଙ୍କ ପଟ୍ଟା ଜମି ଉପରେ।
ହଁ, ସେମାନେ ଲେଖି ଦେଇଛନ୍ତି। ସେଇଟା ଇନକ୍ୱାରି କଲା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ଇନକ୍ୱାରି କଲା ପରେ ମୁଁ କହିବି ଆପଣଙ୍କୁ।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKN news.